ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ତେବେ ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଜନତା ମଇଦାନରେ ଚାଲିଥିବା ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ହେଉଛି ଶେଷ ଦିନ। ଉଦଯାପନୀ ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି ମୁର୍ମୁ। ପ୍ରବାସୀ ଭାରତୀୟମାନଙ୍କ ମଧ୍ୟରେ ଚୟନିତ ସଦସ୍ୟମାନଙ୍କୁ ସେମାନଙ୍କ ଉପଲବ୍ଧିଗୁଡ଼ିକ ପାଇଁ ସମ୍ମାନିତ କରିବେ ରାଷ୍ଟ୍ରପତି। ଆଜି ପୂର୍ବାହ୍ନରେ ରାଜଭବନରୁ ସିଧା ଜନତା ମଇଦାନ ଅଭିମୁଖେ ଯାଇ ରାଷ୍ଟ୍ରପତି ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦଯାପନୀ ଉତ୍ସବରେ ଯୋଗଦେବେ। ତେବେ ଭାରତ ଓ ବିଦେଶରେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଅବଦାନକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରବାସୀ ଭାରତୀୟ ସମ୍ମାନ 2025 ପ୍ରଦାନ କରାଯିବ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏନେଇ ପୂର୍ବରୁ ନାମ ଘୋଷଣା କରାଯାଇଛି। 8 ତାରିଖରୁ ଆରମ୍ଭ ହୋଇଥିବା ବିରାଟ ସମ୍ମିଳନୀକୁ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ପ୍ରବାସୀମାନଙ୍କୁ ସମ୍ବୋଧିତ କରିଥିବା ବେଳେ ଆଜି ରାଷ୍ଟ୍ରପତି ପ୍ରବାସୀମାନଙ୍କ ପାଇଁ ନିଜ ଅଭିଭାଷଣରେ ବକ୍ତବ୍ୟ ରଖିବେ। ତେଲେଙ୍ଗାନାରେ ଓଡ଼ିଶା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମର୍ମନ୍ତୁଦ ଦୁର୍ଘଟଣାରେ 4 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ତେଲେଙ୍ଗାନା ଖମ୍ମମ ସୂର୍ଯ୍ୟପେଟା ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଛିଡ଼ା ହୋଇଥିବା ଟ୍ରକକୁ ପିଟିଛି ଯାତ୍ରୀବାହୀ ବସ୍। ତେବେ ସୂର୍ଯ୍ୟାପେଟା ନିକଟରେ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ମଧ୍ୟ ଅଛନ୍ତି। 10ରୁ ଅଧିକ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ତେବେ ଗୁପ୍ତା ବସ୍ରେ ଥିଲେ 32ରୁ ଅଧିକ ଯାତ୍ରୀ। ଓଡ଼ିଶାରୁ ହାଇଦ୍ରାବାଦ ଯାଉଥିବା ଶ୍ରମିକମାନେ ଆଜି ଭୋରୁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ବଳଦିଆମାଲ ଛକ 26 ନମ୍ବର ଜାତୀୟ ରାଜପଥଠାରେ ଗୁରୁବାର ରାତି 9ଟାରେ ଜୟପୁରରୁ ରାଉରକେଲା ଯାଉଥିବା ଏକ ଘରୋଇ ବସ୍ରେ ହଠାତ୍ ନିଆଁ ଲାଗି ଜଳି ଯାଇଥିଲା। ତେବେ ସର୍ଟ ସର୍କିଟ୍ ଯୋଗୁଁ ଜଳିଯାଇଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ସମସ୍ତ ଯାତ୍ରୀଙ୍କୁ ନିଆଁ ଲାଗିବା ପୂର୍ବରୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଥିଲା। ଫଳରେ ଗାଡ଼ିରେ ବସିଥିବା ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତିଥିଲେ। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଆସି ବସ୍ରେ ନିଆଁ ଲିଭାଇଥିଲେ। ତେବେ ବସ୍ଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଅନୁଗୁଳ ବନଖଣ୍ଡ ପୁରୁଣାଗଡ଼ ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତ ବୃଦ୍ଧ ହେଲେ ସେହି ଗାଁର ଶମ୍ଭୁ ପ୍ରଧାନ। ଗତକାଲି ଦିନ ଦ୍ୱିପହର ସମୟରେ କୌଣସି କାମରେ ଘର ନିକଟ ଜଙ୍ଗଲକୁ ଯାଇଥିବା ସମୟରେ ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ଶମ୍ଭୁଙ୍କ ମୃତ୍ୟୁକୁ ନେଇ ଗାଁରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଅସନ୍ତୁଷ୍ଟ ଗ୍ରାମବାସୀ
ପାଞ୍ଚ ଇଆଡ଼େ ଆମେ ମର୍ଣ୍ଣିଂ ୱାକ୍ରେ ଦେଖୁଥିଲୁ।
ଧନ ଜୀବନକୁ ସୁରକ୍ଷା ଦେବା ଦାବି ସହ ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଦାବି କରି ଅଡ଼ି ବସିଛନ୍ତି। ଘଟଣାସ୍ଥଳରେ ବିଭାଗ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି।
ଅଗ୍ନିକାଣ୍ଡ
ବିଳମ୍ବିତ ରାତିରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ତିହୁଡ଼ି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗଜେନ୍ଦ୍ର ମହାନ୍ତିଙ୍କ ଦୁଇ ବଖରା ଘର ସମେତ ଗୋଟିଏ ଗାଈ ଓ 20 ବସ୍ତା ଧାନ ଏବଂ 60 କିଲୋରୁ ଉର୍ଦ୍ଧ୍ୱ ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ଘର ଭିତରେ ଥିବା ଗ୍ୟାସ୍ ଟାଙ୍କି ମଧ୍ୟ ବ୍ଲାଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ଗଜେନ୍ଦ୍ରଙ୍କ ବର୍ଷକର ଆହାର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି।
ଅଗ୍ନିକାଣ୍ଡ ହଠାତ୍ ତ ରାତି ଗୋଟେ ପରେ ଦେଖିଲା ବେଳକୁ ସମସ୍ତେ ସାଇଡ଼୍ ଘରେ ଉଠିଲା ବେଳକୁ ନିଆଁ ଜଳୁଛି। ସେତେବେଳକୁ ନିଆଁ ଜଳିଲାଣି ସବୁ ହୁତୁ ହୁତୁ ହେଇକିରି। ଆଉ ସର୍ଟ ସର୍କିଟ୍ ତାର ଥିଲା, ତାର ଭିତରେ କ'ଣ ହେଇଛି ନିଆଁ ଜଳୁଛି।
କାଲି ରାତିରେ ତ ଆମେ ଶୋଇଥିଲୁ, ସେ 1:50 ପାଖାପାଖି ଉଠିଲା ବେଳକୁ ଘର ଜଳୁଛି, ଗ୍ୟାସ୍ ଟାଙ୍କି ଫାଟିକି ସେପଟେ ପଡ଼ିଛି, ଘର ଜଳୁଛି, ଗାଈଟା ବି ମରିଗଲା, ଧାନ ଚାଉଳ ସବୁ ଗଲା।
ଅଗ୍ନିକାଣ୍ଡ ହଠାତ୍ ତ ରାତି ଗୋଟେ।
ରାୟଗଡ଼ା ସହର କନଭେଣ୍ଟ ସ୍କୁଲ ଛକରେ ଥିବା ଏସ୍କେ ମାର୍ଟ ନାମକ ଡ୍ରେସ୍ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଲୁଗାପଟା ଭସ୍ମୀଭୂତ ହୋଇଛି। ସମସ୍ତ ଚାରିଗୋଟି ମହଲାରେ ନିଆଁ ଲାଗିଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲା ଅଗ୍ନିଶମ ବିଭାଗ। ଦୀର୍ଘ 2 ଘଣ୍ଟା ଧରି ନିଆଁ ଲାଗିଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଇଛି। ନିଆଁକୁ ଆୟତ୍ତ କରିବାକୁ ଚାରିଗୋଟି ଦମକଳ ବାହିନୀ ନିୟୋଜିତ ଥିବାବେଳେ ନିଆଁ ଲିଭାଇବା ମଧ୍ୟ ଶେଷରେ ନିଆଁ ଲିଭାଯାଇଥିବା ଜଣାପଡ଼ିଛି।
5ଟା ଇଆଡ଼େ ଆମେ ମର୍ଣ୍ଣିଂ ୱାକ୍ରେ ଦେଖିଲୁ, ଇଆଡ଼େ ଦେଖିଲୁ ଧୂଆଁ ବର୍ତ୍ତିକି ଅଛି, ଧୂଆଁ ହେଇକି ଅଛି। ସେତେବେଳେ ତାଙ୍କ ଘର ଲୋକକୁ ଫୋନ୍ କରାହେଲା, ଦମକଳ ଗାଡ଼ିକୁ ବି ଫୋନ୍ କରାହେଲା। ଫୋନ୍ କଲା ପରେ 4ଟା ଦମକଳ ଗାଡ଼ି ଆସିଲେ। ଆସିକି ତ ଏଇଠି ନିଆଁ ଲିଭିବାକୁ ଲାଗିଛନ୍ତି, ବଟ୍ ଏବେ ଯାଏଁ ସେ ନିଆଁ ଭିତରେ ଅଛି। ଆଉ ଭଗବାନଙ୍କର କୃପାରୁ କିଏ ନଥିଲେ ଭିତରେ, ସେଇଟା ବି କାହାକୁ କିଛି ହେଇନି, କ୍ଷତି ହେଇନି। ବଟ୍ ମୋତେ ଯାହା ଲାଗୁଛି କୋଟିଏ ଟଙ୍କା ଉପରେ, କାହିଁକି ବୋଲେ ଏବେ ପୋଙ୍ଗଲ ହେଇକି ମକର ସଂକ୍ରାନ୍ତି ର ଉତ୍ସବ ପାଇଁ କପଡ଼ା ଆସିଛି, ଦିନେ 2 ଦିନ ତଳେ ଅଛି। ମୋତେ ଯାହା ଲାଗୁଛି କୋଟିଏ ଟଙ୍କା ଉପରେ ଏକା ସାମାନଟା ଜଳିଗଲାଣି ପୁରା। ଏଇଟା ସର୍ଟ ସର୍କିଟ୍ ଲାଗୁଛି, ଭିତରେ ଆଉ କିଛି ନାହିଁ। ଆଉ ଗୋଟେ କଥା, ମୁଁ ଏବେ ତାଙ୍କ ପୁଅ ସାଙ୍ଗେ ବି କଥା ହେଉଥିଲି, ଯିଏ ମାଲିକ, ସିଏ କହୁଥିଲେ ତାଙ୍କର ସେ ଫାୟାର ବଲ୍ ଗୋଟେ ରଖିଛନ୍ତି ତାକେ, ବଟ୍ ସେଇଟା ଏକ୍ସପାୟାର ହେଇଯାଇଛି ଆଉ ସେମାନେ ଦେଖିନାହାନ୍ତି ସେଇଟା। ଆଗରେ ସେଇଟା ବି ଥାନ୍ତା ବୋଲେ ଧୂଆଁ ବାଜିବା ସାଙ୍ଗେ ସାଙ୍ଗେ ଟିକେ ହଟ୍ ଟେମ୍ପରେଚର୍ ହେଲେ ସେଇଟା ଫାଟି ଯାଇଥାନ୍ତା, ଫାଟିକି ଲିଭି ଯାଇଥାନ୍ତା। ବଟ୍ ସେଇଟା ଏକ୍ସପାୟାର ହେଇଯାଇଛି ଆଉ ସେଇଟା ବି କାମ କଲା ନାହିଁ।
ମେନ୍ ଲାଇନ୍ ରାତିରେ ବନ୍ଦ କରିଦେଉଛୁ, ମେନ୍ କାଟି ଦେଉଛୁ, ସେ ସର୍ଟ ସର୍କଟ୍ ହେଇଗଲା। ହଁ, ମେନ୍ ବନ୍ଦ, ସବୁଦିନ ବନ୍ଦ ହେଉଛି। ତ ଫୋନ୍ କଲା, ମୁଁ ମନ୍ଦିରରେ ଥିଲି, ଫୋନ୍ କଲା ଏମିତି ଏମିତି ନିଆଁ ଲାଗିଯାଇଛି କହିଲି, ସବୁ ଜଳିଗଲା କିଛି ପୁରା। କୋଟି ଟଙ୍କାର ମାଲ ଥିଲା, କୋଟି 1 କୋଟିର ଥିଲା, 1 କୋଟିର ମାଲ ଥିଲା, 3 ମହଲା ଯେ ଲାଗିଛି।
ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ଅନୁଷ୍ଠିତ ହେବାକୁ ଯାଉଛି, ଯାହା ବିଶ୍ୱ ଶାନ୍ତି ପାଇଁ ଆସନ୍ତା ଫେବୃଆରୀ 11 ତାରିଖ ଦିନ ଅନୁଷ୍ଠିତ ହେବ। ଏହି ମେଳାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ସାଧୁସନ୍ଥ ଓ ଜନସମାଗମ ହେବାର ସମ୍ଭାବନା ରହିଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ମେଳା ଅନୁଷ୍ଠିତ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବାସିନ୍ଦା ଓ ସାଧୁସନ୍ଥମାନଙ୍କ ଉପସ୍ଥିତିରେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ତେବେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସରପଞ୍ଚ ଆରତୀ ନାୟକ, ଏସ୍ପି ଅଭିନବ ସୋନକର, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲା ସ୍ତରୀୟ ଅଧିକାରୀ ଏବଂ ଉଭୟ ଦଳର ବାବାମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ପ୍ରତି ଦୃଷ୍ଟି ଦିଆଯିବ। ବିଶ୍ୱ ପ୍ରସିଦ୍ଧ ମେଳାକୁ 2 ଦିନ ଛୁଟି ଘୋଷଣା ପାଇଁ ସାଧୁ ସନ୍ଥମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ।
ଆମେ ଗୋଟେ ସ୍କେଚ୍ ମ୍ୟାପ୍ ପ୍ଲାନ୍ କରୁଛୁ। ଆମେ ସ୍କେଚ୍ରେ ଦର୍ଶାଇବୁ କେଉଁଠୁ କେମିତି ଗାଡ଼ି ସଞ୍ଚାଳନ କେମିତି ହେବ, କେମିତି ପାର୍କିଂ କରାଯିବ, କେମିତି ଶ୍ରଦ୍ଧାଳୁମାନେ ମନ୍ଦିରକୁ ପ୍ରବେଶ କରିବେ, କେମିତି ଏକ୍ଜିଟ୍ କରିବେ, ଆଉ କେମିତି ଆମେ ବ୍ୟାରିକେଡ଼ିଂ କରିବାର ଅଛି, ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କରାଯିବ। ୟା ପରେ ଆମେ ଗୋଟେ ଫିଲ୍ଡ ଭିଜିଟ୍ ବି କରିବା। ଫିଲ୍ଡ ଭିଜିଟ୍ରେ ଯେଉଁ ଛୋଟ ନିଟିଗ୍ରିଟିଜ୍ ଅଛି ତାକୁ ବି ଆମେ ଚିନ୍ତା କରିକି ସ୍ମୁଥ୍ ଆଉଟ୍ କରିବା।
ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ମାଘମେଳାର ଆଜି ପ୍ରଥମ ପ୍ରସ୍ତୁତି ବୈଠକ ଥିଲା ଏବଂ ଏହି ପ୍ରସ୍ତୁତି ବୈଠକରେ ପାନୀୟ ଜଳ, ଇଲେକ୍ଟ୍ରି, ପାର୍କିଂ ବ୍ୟବସ୍ଥା ସବୁ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କର ସଭାପତିତ୍ୱରେ ନିହାତି ଭାବରେ କେମିତି ଏସବୁ ସୁଚାରୁ ରୂପେ କରାଯିବ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କେମିତି ଭଲ ଭାବରେ ହେଇପାରିବ ବିସ୍ତୃତ ଭାବରେ ଆଲୋଚନା କରାଗଲା।
ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ବସ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ବଲଦିମାଲ ଛକ 26 ନମ୍ବର ଜାତୀୟ ରାଜପଥଠାରେ ଗୁରୁବାର ରାତି 9ଟାରେ ଯାଉଥିବା ଏକ ଘରୋଇ ବସ୍ ହଠାତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଜଳିଯାଇଛି। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ସମସ୍ତ ଯାତ୍ରୀଙ୍କୁ ନିଆଁ ଲାଗିବା ପୂର୍ବରୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଥିଲା। ଫଳରେ ଗାଡ଼ିରେ ବସିଥିବା ଯାତ୍ରୀ ଅଳ୍ପକେ ବର୍ତ୍ତିଛନ୍ତି। ତେବେ ଧାମନଯୋଡ଼ିରୁ ରାଉରକେଲାକୁ ଏହି ବସ୍ଟି ଯାଉଥିଲା। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଆସି ବସ୍ର ନିଆଁ ଲିଭାଇବାକୁ ମଧ୍ୟ ଉଦ୍ୟମ କରିଥିଲେ।
ଦେଖୁন,
ଆଜି ଆପଣ ଆସିଥିଲେ,
ଦେଖୁন, ଆମର ଅଭିଯୋଗ ରହିଲା କି ଆଜି ସକାଳେ 9 ବଜେ ଝାରସୁଗୁଡ଼ା ପୁଲିସ
ସମ୍ବଲପୁର ସ୍ଥିତ ଡିଲିଂ ହୋଟେଲରେ ପୋଲିସର ଚଢ଼ାଉକୁ ନେଇ ବିଜେଡି ଯୁବନେତା ତଥା ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ ଆଜି ଆଇଜିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ମୋ ପ୍ରାଇଭେଟ ପ୍ରପର୍ଟିରେ ପଶିଥିବା ବିଶାଲ କହିଛନ୍ତି। ମୋ ବାପାଙ୍କୁ ପୋଲିସ ହତ୍ୟା କରିଥିବା ବେଳେ ପୋଲିସ ଦେଖିଲେ ମୋତେ ଡର ଲାଗୁଛି ବୋଲି ବିଶାଲ କହିଛନ୍ତି। ଏହାସହ ପୋଲିସ ସାଙ୍ଗରେ ହାଫ୍ ପ୍ୟାଣ୍ଟ ପିନ୍ଧା ଯୁବକ କିଏ ବୋଲି ବିଶାଲ ମଧ୍ୟ ପ୍ରଶ୍ନ କରିଛନ୍ତି। ଏନେଇ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ରାଜ୍ୟ ବିଜେଡି ସମ୍ପାଦକ ସଞ୍ଜିତ ମହାନ୍ତି ଏବଂ ଅନେକ ଏହି ଘଟଣାକୁ ନେଇ ଆଇଜିଙ୍କୁ ଭେଟିଛନ୍ତି। ତେବେ ଆଜି ସକାଳ 9ଟା ସମୟରେ ଝାରସୁଗୁଡ଼ା ଜିଲ୍ଲାର ଲଇକରା ପୋଲିସ ପକ୍ଷରୁ ସମ୍ବଲପୁର ଭାଲୁପାଲି ସ୍ଥିତ ଡିଲିଂ ହୋଟେଲ ଉପରେ କୌଣସି କାରଣକୁ ନେଇ ଚଢ଼ାଉ କରାଯାଇଥିଲା। ଏନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି ଯେ ଜଣେ ନିଖୋଜ ବ୍ୟକ୍ତିଙ୍କ ମାମଲା ନେଇ ପୋଲିସ ବିଶାଲ ଦାସଙ୍କ ଭାଲୁପାଲି ସ୍ଥିତ ଡିଲିଂ ହୋଟେଲରେ ଚଢ଼ାଉ କରିଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦେଖୁন,
ଆଜି ଆପଣ ଆସିଥିଲେ,
ଦେଖୁন, ଆମର ଅଭିଯୋଗ ରହିଲା କି ଆଜି ସକାଳେ 9 ବଜେ ଝାରସୁଗୁଡ଼ା ପୁଲିସ ଆମର ଡି ଲାଉଞ୍ଜର ପ୍ରେମିସେସ୍ କେ, ଯୋଉଟା ଗୋଟେ ପ୍ରାଇଭେଟ ପ୍ରପର୍ଟି ଅଛି, ସେ ପ୍ରେମିସେସ୍ କେ ୱିଦାଉଟ୍ ଏନି ସର୍ଚ୍ଚ ୱାରେଣ୍ଟ ସେମାନେ ଢୁକିକିନା ସର୍ଚ୍ଚ କରିଛନ୍ତି, କିମ୍ବା ପୁଲିସ ସହିତ ଆଉ ବି ଯୋଉ ପୁଲିସ ନୁହନ୍ତି ସେ ବ୍ୟକ୍ତି ସାଙ୍ଗେ ମିଶିକିନା ସେମାନେ ଆସିକିନା ସର୍ଚ୍ଚ କରୁଛନ୍ତି। ଆଉ ଆମର ଅଭିଯୋଗ ଥିଲା ଆଇଜି ସାର୍ ସାଙ୍ଗେ, ଯୋଉ ଘଟଣା ମୋର ସାଙ୍ଗେ ଘଟିଥିଲା, ମୋର ପରିବାର ସାଙ୍ଗେ ଘଟିଥିଲା ଲାଷ୍ଟ 2 ଇୟର୍ସ ଆଗରୁ, ମତେ ଝାରସୁଗୁଡ଼ା ପୁଲିସ କିଛି ସନ୍ଦେହ ମତେ ଲାଗୁଛି କି ସେମାନେ ମତେ ଖୋଜି ଆସିଥିଲେ କି କାହାକୁ ଖୋଜି ଆସିଥିଲେ ସେ ଭିତରେ। ଆଉ ସେମାନେ without any search warrant, without any intimation ଗୋଟେ ପ୍ରାଇଭେଟ ପ୍ରପର୍ଟିକୁ କେମିତି ସେମାନେ ଢୁକି ପାରିବେ? ଆଉ ଯେତେବେଳେ ସେ ଅଭିଯୋଗ ଆମେ ସାର୍କୁ ଆମେ ଦେଇ ଆସିଥିଲୁ ଆଜି।
ହାତୀ ଆକ୍ରମଣରେ ଜଣେଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକ ହେଲେ ଗୁଣ୍ଡୁରୁପି ଗାଁର 54 ବର୍ଷୀୟା ପେଟା ମାଝୀ। ତେବେ କଳାହାଣ୍ଡି ଜିଲ୍ଲା ନଲ୍ଲା ରେଞ୍ଜ ଅନ୍ତର୍ଗତ ଗୁଣ୍ଡୁରୁପି ଗାଁରୁ ନିଜ ଭଣଜା ଘରକୁ ଯିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। କିଭଳି ଓ କେଉଁ ପରିସ୍ଥିତିରେ ହାତୀ ଆକ୍ରମଣର ଶିକାର ହେଲେ ତାର ତଦନ୍ତ କରୁଛି ବନ ବିଭାଗ। ରାଉରକେଲା ଇସ୍ପାତ କାରଖାନାଠାରେ ଥିବା ସିଆଇଏସ୍ଏଫ୍ ବାରାକରେ ଘଟିଛି ଅଭାବନୀୟ ଘଟଣା। ସର୍ଭିସ ପିସ୍ତଲରୁ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି ଯବାନ। ଗତକାଲି ରାତିରେ ଏହି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ମୃତ ଯବାନ ହେଲେ କେରଳ ରାଜ୍ୟର 23 ବର୍ଷୀୟ ଅଭିନନ୍ଦ ପିକେ ବୋଲି ଜଣାପଡ଼ିଛି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ରାଉରକେଲା ଟାଙ୍ଗରପଲ୍ଲୀ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ମୃତକ ଯବାନମାନଙ୍କ ମୃତଦେହକୁ ଇସ୍ପାତ ଜେନେରାଲ ହସ୍ପିଟାଲର ଶବଗୃହରେ ରଖାଯାଇଛି। ତେବେ ଯବାନଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିବା ବେଳେ ସେମାନେ ଆସିବା ପରେ ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିବା ନେଇ ଆଶଙ୍କା କରାଯାଉଛି। ତେବେ ପାରିବାରିକ କଳହ ନା ଡ୍ୟୁଟିର ଚାପ, କ'ଣ ପାଇଁ ଯବାନ ଆତ୍ମହତ୍ୟା କଲେ ସେ ନେଇ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବାକୁ ଥିବା ମହାକୁମ୍ଭ ମେଳା 2025 ଆୟୋଜନ ପାଇଁ ପ୍ରୟାଗରାଜ ପ୍ରସ୍ତୁତ ରହିଛି। ସାମୂହିକ ଧାର୍ମିକ ସମାବେଶରେ କୌଣସି ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ଉତ୍ତରପ୍ରଦେଶ ପୋଲିସ ଏକ 7 ସ୍ତରୀୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରୁଛି। ମହାକୁମ୍ଭ ମେଳାକୁ ସୁରୁଖୁରୁରେ ଓ ସୁରକ୍ଷିତ ଭାବେ ପରିଚାଳନା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ଚେକିଂ ଅଭିଯାନ ଆରମ୍ଭ କରାଯାଇଛି। ସୁରକ୍ଷା ବଢ଼ାଇବା ପାଇଁ 2700ରୁ ଅଧିକ ଏଆଇ ସକ୍ଷମ କ୍ୟାମେରା ମଧ୍ୟ ଲଗାଯାଇଛି। ମହାକୁମ୍ଭ ପାଇଁ ରାଜ୍ୟ ସରକାର 125ଟି ରୋଡ ଆମ୍ବୁଲାନ୍ସ ଓ 7ଟି ରିଭର ଆମ୍ବୁଲାନ୍ସ ନିୟୋଜିତ କରିଛନ୍ତି। ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକ କହିଛନ୍ତି, 125ଟି ରୋଡ ଆମ୍ବୁଲାନ୍ସରେ 15ଟି ଆଡଭାନ୍ସ ଲାଇଫ୍ ସପୋର୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତିରୁପତି ମନ୍ଦିର ଦଳାଚକଟା ଘଟଣାରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଆଜି ବିଚାର ବିଭାଗୀୟ ତଦନ୍ତ ଘୋଷଣା କରିଛନ୍ତି। ଏହି ଘଟଣାରେ 2 ଜଣ ଅଫିସରଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ନାଇଡୁ ଏବଂ ଅନ୍ୟ ମନ୍ତ୍ରୀ ଏବଂ ଟିଟିଡି ଅଧିକାରୀଙ୍କ ସହ ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ତିରୁପତିରେ ପରିଚାଳନା ବ୍ୟବସ୍ଥାରେ ମୁଁ କିଛି ତ୍ରୁଟି ଦେଖିଲି। 2 ଜଣ ଅଧିକାରୀ ଠିକ୍ ଭାବେ ସେମାନଙ୍କ କାର୍ଯ୍ୟ ସମ୍ପାଦନା କରିନଥିବାରୁ ନିଲମ୍ବିତ ହୋଇଛନ୍ତି। ତେବେ କାର୍ଯ୍ୟନିର୍ବାହୀ ଅଫିସର ଏବଂ ଅନ୍ୟ ଅଧିକାରୀମାନେ ବଦଳି କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ଉକ୍ତ ଘଟଣା ପାଇଁ ମର୍ମାହତ। ମୃତକଙ୍କ ପରିବାର ସଦସ୍ୟଙ୍କୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା କରାଯାଇଛି। 33 ଆହତଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଶୁକ୍ରବାର ଦିନ ଦିଲ୍ଲୀ ଏବଂ ଏହାର ପଡ଼ୋଶୀ ଅଞ୍ଚଳଗୁଡ଼ିକରେ ଶୀତର ଲହରୀ ଲାଗି ରହିଥିବା ବେଳେ ଘନ କୁହୁଡ଼ି ହେତୁ ଦୃଶ୍ୟମାନତା ହ୍ରାସ ପାଇଛି, ଯାହାକି ବିମାନ ଏବଂ ଟ୍ରେନ୍ ସେବାକୁ ବାଧାପ୍ରାପ୍ତ କରିଥିଲା ଏବଂ ରାସ୍ତା ଯାତାୟାତକୁ ଯଥେଷ୍ଟ ମନ୍ଥର କରିଥିଲା। ଅନେକ ଅଞ୍ଚଳରେ ଦୃଶ୍ୟମାନତା ଶୂନ୍ୟକୁ ଖସି ଆସିଥିଲା। ଏହା ସହିତ ଜାତୀୟ ରାଜଧାନୀରେ ବାୟୁ ଗୁଣବତ୍ତା ସୂଚକାଙ୍କ ଗୁରୁତର ବର୍ଗକୁ ହ୍ରାସ ପାଇ 409 ସ୍ତର ରେକର୍ଡ କରିଥିଲା। ଶୁକ୍ରବାର ଦିନ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ଦୃଶ୍ୟମାନତା ଶୂନ୍ୟ ରେକର୍ଡ କରାଯାଇଥିଲା, ଯାହାଫଳରେ ବହୁ ପରିମାଣରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନକୁ ଭିତ୍ତି କରି ସହରରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ପାଣିପାଗ ବିଭାଗ ସତର୍କ କରାଇଦେଇଛି ଯେ ଏହି ପରିସ୍ଥିତିରେ ବିମାନ ବନ୍ଦର, ରାଜପଥ ଏବଂ ରେଳପଥ ଆଦିକୁ ପ୍ରଭାବିତ କରିପାରେ। ପାରାଦୀପ କୁଜଙ୍ଗ ବ୍ଲକ ଚନକଣା ଗ୍ରାମର ଚତୁଃପାର୍ଶ୍ୱରେ ଖେଳିଯାଇଛି ଏସିଡ୍ ପାଣି। ଫଳରେ ଗଛଲତା ସହିତ ଜଳିଗଲାଣି ଦୁବଘାସ, ଯେଉଁଥିପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ପରିସ୍ଥିତି ଏମିତି ହୋଇଛି ଯେ ପିଇବା ପାଣି ପାଇଁ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଲୋକେ। ଅଭିଯୋଗ କରିବା ପରେ କମ୍ପାନୀ ଟ୍ରାକ୍ଟର ଯୋଗେ ଯୋଗାଇ ଦେଉଥିଲା ପାଣି, ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ। ପିପିଏଲ୍ କମ୍ପାନୀର ଏସିଡ୍ ପାଣି ପାଲଟିଛି ଚନକଣ ଗ୍ରାମବାସୀଙ୍କ ପାଇଁ ଦୁଃଖର କାରଣ।
କୁଜଙ୍ଗ ବ୍ଲକ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର 21 ନମ୍ବର ୱାର୍ଡରେ ସେ 10 ଜଣ ଭୋଟର ରହୁଥିବା ବେଳେ 60ରୁ 70 ଘର ରହିଛି। ବେସରକାରୀ ଭାବରେ ଏହି ଗ୍ରାମରେ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଏହି ଚରକଣ ଗ୍ରାମର ଗୋଟିଏ ପାର୍ଶ୍ୱରେ ଆଇସିଏଲ୍ ରିଫାଇନାରୀ ରହିଥିବା ବେଳେ ଅନ୍ୟ ଦୁଇ ପଟେ ରହିଛି ପିପିଏଲ୍ କମ୍ପାନୀ। ଦୀର୍ଘ ବର୍ଷ ଧରି ଗ୍ରାମକୁ ରାସ୍ତା ନଥିବା ବେଳେ କିଛି ଦିନ ତଳେ ରାସ୍ତା ନିର୍ମାଣ ହେବା ପରେ ଏ ଗ୍ରାମକୁ ଯାତାୟାତ ସୁଗମ ହୋଇଛି। ଗ୍ରାମର ଏକ ଚତୁର୍ଥାଂଶ ଲୋକେ ମାଛ ମାରି ନିଜର ଜୀବିକା ନିର୍ବାହ କରିବା ସହିତ ବାଡ଼ି ବଗିଚାରେ ଫସଲ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ହେଲେ ଏମାନଙ୍କ ଜୀବନ ଯାତ୍ରାରେ ବାଧା ସୃଷ୍ଟି କରୁଛି ପିପିଏଲ୍ କମ୍ପାନୀ। କମ୍ପାନୀର ଜିପ୍ସମ ଗଦା ଗ୍ରାମର ପାର୍ଶ୍ୱରେ ଅବସ୍ଥିତ ରହିଥିବା ବେଳେ ଏହି ଜିପ୍ସମ ଗଦାରୁ ନିର୍ଗତ ଏସିଡ୍ ପାଣି ପ୍ରଭାବରେ ଗ୍ରାମବାସୀ ଭୟଭୀତ ହେଲେଣି। ଏହି ଏସିଡ୍ ପାଣି ପ୍ରଭାବରେ ଭୂତଳ ଜଳ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇପଡ଼ିଛି। ନଳକୂପରୁ ବାହାରୁଛି ନାଲି ପାଣି। ଏହା ସାଧାରଣ ଏସିଡ୍ ପରି ଆମ୍ବିଳା ଓ ଖାର ପାଣି ବାହାରୁଥିବା ବେଳେ ଏହାର ବ୍ୟବହାର ତ ଦୂରର କଥା, ଏହି ପାଣିରେ କପଡ଼ା ସଫା କରିଲେ ତାହା ମିଳେଇ ଯାଉଛି, ଯାହାଫଳରେ ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ।
ଆମ ଗାଁରେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଏ ପିପିଏଲ୍ ପାଣି ଛାଡ଼ୁଛନ୍ତି, ଏସିଡ୍ ପାଣି। ଘେରି ଏରିଆ ସବୁଥିରେ ପାଣି, ବାଡ଼ିରେ କିଛି ଚାଷ କରି ହେଉନି। ଆମେ ପନିପରିବା, ମାଛ ସବୁ କିଣିକି ଖାଉଛୁ। କିଛି ମାନେ କିଛି ସୁବିଧା ନାହିଁ ଆମର ଏଠି। ଆଉ ଆମ ଘରେ ସମସ୍ତେ ଯାଉଥିଲେ, ଆମ ଗାଁରୁ ସମସ୍ତେ ଯାଇଛନ୍ତି, ସରପଞ୍ଚକୁ କହିଛନ୍ତି, ସେ ଡିପ୍ ଟ୍ୟୁବୱେଲ୍ ଯାଇଛନ୍ତି, ସେଥିରୁ ବି ପାଣି ଆମେ ପିଇ ପାରୁନୁ।
ଆମର ଏସିଡ୍ ପାଣି ଆସିକିରି ଆମକୁ ସବୁ ଅସୁବିଧାରେ ପକାଉଛନ୍ତି। ଆଉ ଗାଈ ଗୋରୁ କ'ଣ, ଆମେ ଖାଇବା ପିଇବା କ'ଣ, ଆମେ ବ୍ୟବହାର କରିଥିବେ କରିପାରୁନୁ। ଏବେ ଆଉ ମାଛ ଚାଷ ବି ହେଇପାରୁନି କି ବାଡ଼ିରେ କିଛି ଗଛପତ୍ର ବି ହେଇପାରୁନି ସେଇ ଏସିଡ୍ ପାଣିରୁ। ସେ ଏସିଡ୍ ପାଣି ସକାଶେ ଆମର ମାଛ ଚାଷ ବି ହେଇପାରୁନି କିମ୍ବା ଆମେ ଆଉ କୌଣସି କାମ ବି ଆମର ହେଇପାରୁନି। ଯେଉଁ ପିଇବା ହଉ କି ରୋଷେଇବାସ ହଉ, ସବୁ କିଛି ଅସୁବିଧା ହେଉଛି।
କେବଳ ସେତିକି ନୁହେଁ, ପିଇବା ପାଣିର ସମସ୍ୟା ସହ ଏସିଡ୍ ପାଣିର ପ୍ରଭାବରେ ଭୂତଳ ଜଳ ପ୍ରଭାବିତ ହେବା ସହିତ ଜଳି ଯାଉଛି ଗଛଲତା। ଏସିଡ୍ ପାଣି ମାଡ଼ିଯିବା କାରଣରୁ ମାଛ ଘେରି ଗୁଡ଼ିକରେ ମାଛ ମରିଯାଉଥିବା ଅଭିଯୋଗ ଆଣିବା ସହିତ ଏହି ଏସିଡ୍ ପାଣିକୁ ପିଇବା ପରେ ଗାଈ ଗୋରୁଙ୍କ ମଧ୍ୟ ମୃତ୍ୟୁ ହେଉଥିବା ଅଭିଯୋଗ ହେଉଛି। ନିଜ ବାଡ଼ିରେ ଫସଲ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ଆଜି ଫସଲ ଚାଷ ଏକ ପ୍ରକାର ସ୍ୱପ୍ନ ପାଲଟି ଯାଇଛି। ପାଣି ପ୍ରଦୂଷିତ ହୋଇପଡ଼ିଥିବା କାରଣରୁ ଗଛରେ ପାଣି ଦେଲେ ଗଛ ମଧ୍ୟ ମରିଯାଉଛି। ତେବେ ଏହାକୁ ନେଇ ଗ୍ରାମବାସୀ ପ୍ରତିକ୍ରିୟାଶୀଳ ହୋଇପଡ଼ିବା ସହିତ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ପାରାଦୀପଗଡ଼ ସରପଞ୍ଚଙ୍କ ପ୍ରତିନିଧି। ଆମେ ଘଟଣା ସମ୍ପର୍କରେ ଅବଗତ ହେବା ପରେ କମ୍ପାନୀ ସହିତ ଯୋଗାଯୋଗ କରିଛୁ। ହେଲେ କମ୍ପାନୀର ଯେଉଁ ଏସିଡ୍ ପାଣି ଗ୍ରାମ ପରିବେଶକୁ ବିଗାଡ଼ିବାରେ ଲାଗିଛି, ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଯଦି ଯଥାଶୀଘ୍ର ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଦେଇଛନ୍ତି ଚେତାବନୀ।
ଏବଂ ଆଜିକା ନୁହଁ, ଆଜି 1970 ମସିହାରୁ ମୋର ଏଠି ଜନ୍ମ ଏବଂ ଏଠି ବି ଆମେ ବଢ଼ିଛୁ, ଏବେ ପର୍ଯ୍ୟନ୍ତ ଆମେ ବି ଏଠି ଅଛୁ। କିନ୍ତୁ ପିପିଏଲ୍ର ସମସ୍ୟା ହେଉଛି, ଆମର ସମସ୍ୟା ହେଉଛି ପିପିଏଲ୍ ପାଣି ଛାଡ଼ିବା। ସେ ଯେଉଁ ପାଣି ଛାଡ଼ୁଛି, ଏସିଡ୍ ପାଣି ଛାଡ଼ୁଛି ଆଜ୍ଞା, ପୁରା ଏସିଡ୍ ପାଣି। ଜେପସମ୍ ଯେଉଁ କରୁଛି ଆମ ଘର ପାଖରେ ଗୋଟେ ଜେପସମ୍ ପଏଣ୍ଟ କରୁଥିଲା, କିନ୍ତୁ ଅସୁବିଧା କିଛି ହେଉନଥିଲା। ସେ ଯେ ଆଉ ଗୋଟେ କରିଦେଲା, ଡବଲ ପଏଣ୍ଟ କରିଦେଲା, ସେଇଥିପାଇଁ ସେ ପାଣି ଟୋଟାଲ ଏମିତି ଛାଡ଼ୁଛି ଯେ ଗାଁ ଚାରିପାଖେ ଆମେ ବୁଡ଼ିକି ରହିଛୁ। ଏବଂ ସେଇ ପାଣି ସକ୍ କରିକିରି ତଳେ ଯେଉଁ ଆମେ ଟ୍ୟୁବୱେଲରେ ପାଣି ମାରୁଛୁ, ସେ ପାଣି ମଧ୍ୟ ସେ ଏସିଡ୍ ପାଣି ବାହାରୁଛି, ନାଲି ପାଣି ପୁରା। ତା ଦେହରେ କାରବାର ପିଇ ହେଉନି କି ଥାଳି ବି ଧୋଇ ହେଉନି ନା ଗାଧେଇ ହେଉନି ନା କିଛି କରି ହେଉନି।
ଏବଂ ସେ ପିପିଏଲ୍ର ଦକ୍ଷିଣ ଦିଗରେ ଯେହେତୁ ଅବସ୍ଥିତ ଅଛି ଏବଂ ପଶ୍ଚିମ ଦିଗରେ ଆଇଏସ୍ଏଲ୍ ଅଛି ଏବଂ ସିଏ ଏକ ଟାପୁରେ ବସବାସ କରୁଛନ୍ତି। ପ୍ରଥମେ ସେମାନେ ବହୁତ କମ୍ ଲୋକ ଥିଲେ, ବର୍ତ୍ତମାନ 200-300 ଲୋକ ରହିଲେଣି। କିନ୍ତୁ ସବୁଠୁ ଦୁଃଖର ବିଷୟ, ସେଠି ଗ୍ରାଉଣ୍ଡ ୱାଟର ନାହିଁ। ଆମେ ପଞ୍ଚାୟତରେ ଦୁଇ ଦୁଇଟି ଡିପ୍ ଟ୍ୟୁବୱେଲ୍ ବସେଇଲୁ, ଆଦୌ ସେଥିରୁ ମଧୁର ଜଳ ବାହାରିଲା ନାହିଁ। ଏବଂ ଏଥିପାଇଁ ଆମେ ଅଏଲ୍ ରିଫାଇନାରୀ ଏବଂ ପିପିଏଲ୍କୁ ବାରମ୍ବାର ରିକ୍ୱେଷ୍ଟ କରିବା ପରେ ଏବଂ ଏଇ ଚଳିତ ମାସଠାରୁ ଆମେ ସେମାନେ ଟ୍ୟାଙ୍କର ଯୋଗେ ପାଣି ଦେଉଛନ୍ତି ଏବଂ ଯାହାକି ସଫିସିଏଣ୍ଟ ହେଉନାହିଁ। ତା ବ୍ୟତୀତ ଏ ନିକଟରେ ଆମେ ଜାଣିବାକୁ ପାଇଲୁ ଯେ ପିପିଏଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ତାଙ୍କ ଆସଫଣ୍ଡରୁ ଯେଉଁ ପାଣି ଗୁଡ଼ିକ ନିଷ୍କାସିତ ହେଉଛି, ଗାଁର ଚାରିପଟରେ ସେଇଟା ଘେରିଯାଇଛି, ଯାହାଫଳରେ ମାଛ, ଗଛ ଏବଂ ଅନ୍ୟାନ୍ୟ ମଧ୍ୟ କ୍ଷୟକ୍ଷତି ହେଉଛି।
ପିପିଏଲ୍ର ଏସିଡ୍ ପାଣି ଚନକଣ ଗ୍ରାମବାସୀଙ୍କ ଜୀବନ ଓ ଜୀବିକା ଉଜାଡ଼ିବାକୁ ବସିଥିବା ବେଳେ ଯଥାଶୀଘ୍ର କମ୍ପାନୀ ତରଫରୁ ଏସିଡ୍ ପାଣିକୁ ବନ୍ଦ କରିବା ଏବଂ ପାଇପ୍ ଯୋଗେ ଗ୍ରାମକୁ ପାନୀୟ ଜଳ ଯୋଗାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଯଦି ଏଥିରେ ବିଳମ୍ବ ହୁଏ, ତେବେ ପିପିଏଲ୍ କମ୍ପାନୀ ଫାଟକ ଅବରୋଧ କରି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚନକଣ ଗ୍ରାମବାସୀ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC TV.
Bulletin ଶେଷରେ ହେଡଲାଇନ୍ସ। ଜନତା ମଇଦାନରେ ଚାଲିଥିବା ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ଶେଷ ଦିନ। ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚୟନିତ ସଦସ୍ୟମାନଙ୍କୁ ସେମାନଙ୍କ ଉପଲବ୍ଧି ପାଇଁ ସମ୍ମାନିତ କରିବେ ରାଷ୍ଟ୍ରପତି। ସମ୍ବଲପୁର ସ୍ଥିତ ଡିଲିଂ ହୋଟେଲରେ ପୋଲିସର ଚଢ଼ାଉ ଘଟଣା। ବିଜେଡି ଯୁବନେତା ବିଶାଲ ଦାସ ଆଇଜିଙ୍କ କାର୍ଯ୍ୟାଳୟରେ ହୋଇଛନ୍ତି ଦ୍ୱାରସ୍ଥ। ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ମୋ ପ୍ରାଇଭେଟ ପ୍ରପର୍ଟିରେ ପ୍ରବେଶ କରିଥିବା ଅଭିଯୋଗ ଆଣିଲେ ବିଶାଲ। ତେଲେଙ୍ଗାନାରେ ବସ୍ ଦୁର୍ଘଟଣା, 4 ଓଡ଼ିଆ ଶ୍ରମିକ ମୃତ। ମୃତକଙ୍କ ମଧ୍ୟରେ 2 ମହିଳା ଥିବା ସୂଚନା। ନୂଆପଡ଼ା ସିନାପାଲିରୁ 32 ଜଣଙ୍କୁ ନେଇ ହାଇଦ୍ରାବାଦ ଯାଉଥିଲା ବସ୍। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ଧକ୍କା ଦେଇଥିବା ବେଳେ ଘଟିଲା ଦୁର୍ଘଟଣା। ତିରୁପତି ମନ୍ଦିରରେ ଦଳାଚକଟା ଘଟଣା, ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। 2 ଜଣ ଅଫିସରକୁ କରାଯାଇଛି ନିଲମ୍ବନ। ମୃତକଙ୍କ ପରିବାର ସଦସ୍ୟଙ୍କୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା। ଏବଂ ଘନ କୁହୁଡ଼ିରେ ପରିପୂର୍ଣ୍ଣ ଦିଲ୍ଲୀ ସହ ପଡ଼ୋଶୀ ସହର, ବିମାନ ଏବଂ ଟ୍ରେନ୍ ସେବା ପ୍ରଭାବିତ। ଅରେଞ୍ଜ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସତର୍କ ସହ ଗାଡ଼ି ଚଳାଇବା ପାଇଁ କରାଯାଇଛି ସତର୍କ।